ଗ୍ରୀଷ୍ମ ତାତିକୁ ଲକ୍ଷ୍ୟ ରଖି ସରକାର ସକାଳିଆ ସ୍କୁଲ କରିଛନ୍ତି। ସକାଳ 6:30ରୁ 10:30 ପର୍ଯ୍ୟନ୍ତ କ୍ଲାସ୍ ହେବ। ସେଥିପାଇଁ ସମସ୍ତ ସ୍କୁଲଙ୍କ DO, BO ତା ସହିତ ଜିଲ୍ଲାପାଳମାନଙ୍କୁ ମଧ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଦେଖୁଛନ୍ତି, ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ସ୍କୁଲରେ, ଯେଉଁଠିକି ପିଲାମାନେ ବର୍ତ୍ତମାନ ସକାଳ 6:30 ହେଲାଣି, ସେମାନେ ସ୍କୁଲକୁ ସବୁ ଏଣ୍ଟ୍ରି କରୁଛନ୍ତି। ବିଶେଷ କରି ତାତିକୁ ଲକ୍ଷ୍ୟ କରି ସମସ୍ତ ସ୍କୁଲର ଶିକ୍ଷକମାନଙ୍କୁ କୁହାଯାଇଛି ଯେ ସ୍କୁଲର ପର୍ଯ୍ୟାପ୍ତ ପରିମାଣରେ ପାଣି ହେଉ ବା ଯେଉଁ ORS ହେଉ, ଏସବୁକୁ ମହଜୁଦ ରଖିବେ, ପିଲାମାନଙ୍କର କୌଣସି ପ୍ରକାର ଯେମିତି ଅସୁବିଧା ନ ହୁଏ ସେଥିପାଇଁ ଧ୍ୟାନ ଦେବେ। ଆମ ସହିତ ଜିଲ୍ଲା ସ୍କୁଲର ଯେ ପ୍ରଧାନ ଶିକ୍ଷକ ଅଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ଆଜି ଯେହେତୁ ସକାଳ 6:30ରୁ ଏବେ ସ୍କୁଲ ହେବ ସରକାର ନିର୍ଦ୍ଦେଶ ଦେଇଛନ୍ତି, କ'ଣ କ'ଣ ସବୁ ସାର୍ ବ୍ୟବସ୍ଥା କରିଛନ୍ତି ପିଲାମାନଙ୍କ ପାଇଁ, କ'ଣ ସବୁ ସୁବିଧା କରିଛନ୍ତି ଏବଂ ଖରା ତାତିକୁ ରଖିବା?
ସରକାରଙ୍କର ଏହା ଏକ ଉଚିତ ପଦକ୍ଷେପ। 6:30ରୁ 10:30 ହିଟ୍ ୱେଭ୍କୁ ଦେଖି ଯେଉଁ ବ୍ୟବସ୍ଥା କରିଛନ୍ତି, ଆମର ମଧ୍ୟ ପର୍ଯ୍ୟାପ୍ତ ପରିମାଣର ସୁବିଧା ରହିଛି, ପାନୀୟ ଜଳର ସୁବିଧା ରହିଛି, ପ୍ରତ୍ୟେକ ରୁମ୍ରେ ଫ୍ୟାନ୍ର ମଧ୍ୟ ସୁବିଧା ରହିଛି। ତେଣୁ ପିଲାମାନଙ୍କର କୌଣସି ଅସୁବିଧା ହେବ ନାହିଁ।
ଆଚ୍ଛା, ORS କଥା କୁହନ୍ତୁ ବା ଯେମିତି ପିଲାମାନେ କେମିତି ପାଣି ଆଣିବେ, କେମିତି?
ହଁ ଆଜ୍ଞା, ପିଲାମାନେ ପାଣି ବୋଟଲ ନେଇକି ଆସୁଛନ୍ତି। ତାପରେ ଆମର ବି ମଧ୍ୟ ଏଠି ଏକ୍ୱାଗାର୍ଡ଼ ରହିଛି। ତେଣୁ ପିଲାମାନଙ୍କର ପାଣି ପାଇଁ କୌଣସି ଅସୁବିଧା ହେବ ନାହିଁ ଏବଂ ଆମର ଫ୍ୟାନ୍ର ମଧ୍ୟ ବ୍ୟବସ୍ଥା ଅଛି। କୌଣସି ହିଟ୍ ୱେଭ୍ ପାଇଁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ ପିଲାଙ୍କର।
ନିଶ୍ଚିତ ଭାବେ ହିଟ୍ ୱେଭ୍ ପାଇଁ କୌଣସି ପ୍ରକାର ସମସ୍ୟା ଉପୁଜିବ ନାହିଁ, ସେଥିପାଇଁ ସ୍କୁଲରେ ପର୍ଯ୍ୟାପ୍ତ ପାଣି କଥା କୁହନ୍ତୁ, ଫ୍ୟାନ୍ର ବ୍ୟବସ୍ଥା କଥା କୁହନ୍ତୁ ବା ଯେଉଁ କଥା ORS packet କଥା କୁହନ୍ତୁ, ଏସବୁ ମଧ୍ୟ ମହଜୁଦ ରଖିଛନ୍ତି। ପିଲାମାନେ ସବୁ ମଧ୍ୟ ଆସୁଛନ୍ତି, ଲାଇନ୍ରେ ଯାଉଛନ୍ତି।
ସେ ଭଲ, ଆମର ପାଠ ପଢ଼ା ହେଉଛି, ବହୁତ ଲୋକ ଶିଖା ହେଉଛି।
କ'ଣ କ'ଣ ସବୁ ଆଣିଛ? ପାଣି ବୋଟଲ ଏସବୁ ଆଣିଛ?
ଏକ୍ଜାମ୍ ଅଛି, ଏକ୍ଜାମ୍ ବୋର୍ଡ଼ ଆଣିଛେ, ବୋଟଲ୍ ଆଣିଛେ, ଟିଫିନ୍ ଆଣିଛେ, ଆଉ ତ ସ୍କୁଲରେ ଖାଉତେ ଦେଉଛନ୍ତି।
ଆଚ୍ଛା, ଠିକ୍ ଅଛି। ନିଶ୍ଚିତ ଭାବେ ଆମେ ଦେଖିବା ଯେ ଯେଉଁ ପିଲାମାନେ ଦେଖୁଛନ୍ତି, ଯେଉଁ ସ୍କୁଲ ମାନେ ଆସୁଛନ୍ତି, ସେ ପିଲାମାନେ ଯାଉଛନ୍ତି। ଆଚ୍ଛା, 6:30ରୁ ସ୍କୁଲ ହେଇଗଲା, ଆଗରୁ 10ଟାରୁ ହେଉଥିଲା, କେମିତି ଲାଗୁଛି?
ଭଲ ଭଲ ଲାଗୁଛି।
ହଁ,
10:30ରୁ 10:30 ଭଲ ପଦକ୍ଷେପ କରାହେଇଛି।
ଭଲ ପଦକ୍ଷେପ କରାଯାଇଛି। ଆଗରୁ 10ଟା ବେଳେ ଆସୁଥିଲା, ଯେଉଁଭଳିଆ ଖରା ହେଉଛି ଏକୁ ରଖିକି ଆପଣମାନଙ୍କ ସୁବିଧା ପାଇଁ ସରକାର କହିଲେ ନା 6:30ରୁ ଯେମିତି ସ୍କୁଲ ଆସିବେ ପିଲାମାନେ ଏବଂ 10:30ରେ ପଳେଇବେ।
ଭଲ ଲାଗୁଛି ଆସିବାକୁ ସ୍କୁଲ।
ଭଲ ଲାଗୁଛି। ନିଶ୍ଚିତ ଭାବେ ଦେଖୁଛନ୍ତି, ପିଲାମାନେ ମଧ୍ୟ କହୁଛନ୍ତି କି ଯେହେତୁ ସକାଳ 6:30ରେ ହେଇଛି ସ୍କୁଲ, ସରକାରଙ୍କର ପଦକ୍ଷେପକୁ ମଧ୍ୟ ସେମାନେ ସ୍ୱାଗତ କରୁଛନ୍ତି। ଆମେ ଆଉ ଟିକେ ରିଆକ୍ସନ୍ ନେବା। ଆଚ୍ଛା ମା, ଟିକେ ରହିବ, ପାଣି ବୋଟଲ ସବୁ ଆଣିଛ, କେମିତି କ'ଣ ପ୍ରସ୍ତୁତ ହେଇକି ଆସିଛ ଆଜି?
ଆଜ୍ଞା। ଭଲ। ମୁଁ ନିଜର ଯେତିକି ପଡ଼ିଛି ଦେମି ଆଉ।
ନିଶ୍ଚିତ ଭାବେ ଦେଖୁଛନ୍ତି, ଛୁଆମାନେ ସମସ୍ତେ ଦେଖୁଛନ୍ତି, ସମସ୍ତଙ୍କ ବ୍ୟାଗରେ ପାଣି ବୋଟଲ ରହିଛି। ସ୍କୁଲର ସାର୍ ଯେମିତି କହୁଥିଲେ କି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେଉଁ ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି କି କେଉଁଭଳି ଭାବେ ପିଲାମାନଙ୍କର କୌଣସି ପ୍ରକାର ଅସୁବିଧା ନ ହେବ, ସେଥିପାଇଁ ଏ ପାଣି କତରୁ ଆରମ୍ଭ କରି ଫ୍ୟାନ୍ ଏବଂ ସମସ୍ତ ପ୍ରକାର ସୁବିଧା ମଧ୍ୟ ସ୍କୁଲ କରାଯାଇଛି। ସେଥିପାଇଁ ସକାଳ 6:30 ଯେଉଁ ରହିଛି, 6:30ରେ ପିଲାମାନେ ମଧ୍ୟ ଆସୁଛନ୍ତି, ସେମାନଙ୍କର ଅଭିଭାବକମାନେ ଛାଡ଼ୁଛନ୍ତି। ପିଲାମାନେ ଆପଣ ଦେଖୁଛନ୍ତି, ଧୀରେ ଧୀରେ ଯେତେ ସମୟ ଆସୁଛି ସେତେବେଳେ ସ୍କୁଲ ଭିତରକୁ ସେମାନେ ମଧ୍ୟ ପ୍ରବେଶ କରୁଛନ୍ତି। ଆହୁରି ମଧ୍ୟ ଛୁଆ ଆସୁଛନ୍ତି, ଆମେ ତାଙ୍କର ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା ଯେ 6:30ରେ ସ୍କୁଲ ହେଇଗଲା, ଏବେ କେତେବେଳେ ଆସୁଥିଲେ ୟା ପୂର୍ବରୁ ସ୍କୁଲକୁ, ଏବେ କେତେବେଳେ ଆସିବ, କେମିତି ଲାଗୁଛି?
10ଟା। ଏବେ 6:30। ଭଲ ଲାଗୁଛି।
ଭଲ ଲାଗୁଛି। ମାନେ କାହିଁକି କରାହେଲା 10:30 ବୋଲି?
6:30 କରାହେଲା, ପରୀକ୍ଷା ଚାଲିଛି ସେଇଥିପାଇଁ, ଗରମ ପଡ଼ିଛି ସେଇଥିପାଇଁ।
ଗରମ ଗରମ ପାଇଁ। ଆଚ୍ଛା, ୟା ପୂର୍ବରୁ ଯେତେବେଳେ ଆସୁଥିଲ ଅଧିକା ସମୟ ରହୁଥିଲ, ସକାଳ ଆସିକି 10ଟାରେ ଆସିକି 4ଟାରେ ଯାଉଥିଲ, କିନ୍ତୁ ଇଏ 6:30ରେ ହେଇଗଲା, ମୋ 10ଟାରେ ଖରା ବି କାଟିବନି।
ନା।
ନିଶ୍ଚିତ ଭାବେ ଦେଖୁଛନ୍ତି, ସମସ୍ତେ ଛୁଆ ମଧ୍ୟ ଖୁସି ଅଛନ୍ତି। ମା, କେମିତି ଦେଖୁଛନ୍ତି, ସକାଳ 6:30ରେ ଏବେ ସ୍କୁଲ ହେଇଗଲା, ଭଲ ଲାଗୁଛି?
ଭଲ ଲାଗୁଛି।
ପାଣି ବୋଟଲ ସାଙ୍ଗରେ ଆଣିଛ?
ଆଜ୍ଞା।
ସ୍କୁଲର କେମିତି କ'ଣ ସୁବିଧା ଅଛି? ପାଣିର ସବୁ
ଏକ୍ୱାଗାର୍ଡ଼ ଲାଗିଛି, ଫିଲ୍ଟର ଲାଗିଛି।
ଲାଗିଛି, ଫିଲ୍ଟର ଲାଗିଛି, ପାଣି ସବୁ ସୁବିଧା ଅଛି।
ଆଜ୍ଞା।
ନିଶ୍ଚିତ ଭାବେ ଦେଖୁଛନ୍ତି, ଛୁଆମାନେ ମଧ୍ୟ ଖୁସି ଅଛନ୍ତି। ସମସ୍ତଙ୍କ ବ୍ୟାଗରେ ଦେଖିବେ, ଆମେ ଦେଖିବା ପାଇଁ ଚାହିଁବୁ, ସମସ୍ତଙ୍କ ବ୍ୟାଗରେ ପାଣି ବୋଟଲ ମଧ୍ୟ ଅଛି। ତା ସହିତ ଦେଖନ୍ତୁ, ସମସ୍ତେ ପାଣି ବୋଟଲ ଆଣିଛନ୍ତି ଏବଂ ବିଶେଷ କରି ଯେଉଁମାନେ କହୁଛନ୍ତି କି ସ୍କୁଲରେ ମଧ୍ୟ, ଆଚ୍ଛା, କେମିତି ପାଣିର ବ୍ୟବସ୍ଥା କେମିତି ହେଇଛି, ଆଉ ଯେଉଁ ସକାଳିଆ ସ୍କୁଲ ହେଇଗଲା କେମିତି ଦେଖୁଛନ୍ତି?
ଭଲ।
ଭଲ, ସକାଳେ ସ୍କୁଲ ହେଇଗଲା। କେତେବେଳେ ପ୍ରିପେୟାର ହେଲଣି ସବୁ?
6ଟା ବେଳେ।
6ଟା ବେଳୁ ପ୍ରିପେୟାର ହେଇଗଲାଣି। ନିଶ୍ଚିତ ଭାବେ ଦେଖନ୍ତୁ, ସମସ୍ତେ ଛୁଆଙ୍କ ପାଖରେ ଯେଉଁ ପାଣିର ଯେଉଁ ବ୍ୟାଗ୍ ରହିଛି, ସେ ବ୍ୟାଗରେ ମୋର ବୋଟଲ ମଧ୍ୟ ରହିଛି। ମା, ଟିକେ ନେବା, 6:30ରେ ସ୍କୁଲ ହେଇଗଲା ମା, ଏବେ ଭଲ ଲାଗୁଛି?
ହଁ।
ଆଉ ସ୍କୁଲ ପାଣି ଆଣିଛ?
ହଁ।
ପାଣି ବୋଟଲ ଆଣିଛ? ନିଶ୍ଚିତ ଦେଖନ୍ତୁ, ସମସ୍ତେ ସ୍କୁଲ ପାଣି ବୋଟଲ, ସମସ୍ତେ ଯେଉଁ ଛୁଆମାନେ ଅଛନ୍ତି ତାଙ୍କର ଆମେ ଟିକେ ପୁଅ ପିଲାମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା କି ଦେଖ। ଆଚ୍ଛା, କେତେବେଳେ ଆସୁଥିଲେ ୟା ପୂର୍ବରୁ ସ୍କୁଲକୁ? ଆଜିଠୁ 6:30 ହେଇଗଲା, କେମିତି ଦେଖୁଛନ୍ତି?
ଭଲ।
ଭଲ। ଏହା ପୂର୍ବରୁ ଅଧିକ ଖରା ହେଉଥିଲା, 10ଟାରେ ଆସୁଥିଲା, 4ଟାରେ ଯାଉଥିଲା, ଏବେ 6:30ରେ ଆସିବ, 10:30ରେ ଯିବ ନାଇଁ କି? ସମସ୍ତେ ସ୍କୁଲର ଯେଉଁ ବ୍ୟବସ୍ଥା କରାଯାଇଛି ଦେଖୁଛନ୍ତି, ସମସ୍ତେ ଯେହେତୁ 6:30 ହେଇଗଲାଣି, ସମସ୍ତେ ବର୍ତ୍ତମାନ ପ୍ରେୟାର କରୁଛନ୍ତି। ଏବଂ ତା ସହିତ ଜିଲ୍ଲା ସ୍କୁଲର ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି, ସେ ମଧ୍ୟ କହୁଥିଲେ କି ସରକାରଙ୍କର ଯେଉଁ ନିର୍ଦ୍ଦେଶ ରହିଛି କି କେଉଁଭଳି ଭାବେ ପାଣିର ବା ଏଇ ଯେଉଁ ଉତ୍ତାପ ପାଇଁ କୌଣସି ପ୍ରକାର ଛାତ୍ରଛାତ୍ରୀମାନଙ୍କର ଯଦି ଅସୁବିଧା ନ ହୁଏ ସେଥିପାଇଁ ଫ୍ୟାନ୍ର ବ୍ୟବସ୍ଥା କରାଯାଇଛି, ସ୍କୁଲରେ ଆକ୍ୱାଗାର୍ଡ଼ ଲଗାଯାଇଛି ଏବଂ ତା ସହିତ କ୍ଲାସରୁମ୍ ଭିତରେ ସମସ୍ତ ଜାଗାରେ ଫ୍ୟାନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ସରକାରଙ୍କ ନିଷ୍ପତ୍ତିକୁ ମଧ୍ୟ ସେମାନେ ପ୍ରଶଂସା ମଧ୍ୟ କରିଛନ୍ତି, ଛୁଆମାନେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। ତେବେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଏହାକୁ ସମସ୍ତେ ପ୍ରଶଂସା କରିଛନ୍ତି ଏବଂ ସ୍ୱାଗତ ମଧ୍ୟ କରିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି।